ଚାରମାଳ ଏପଟେ ବନ୍ଧା ଚାଲିଛି, ଏପଟେ କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଧ୍ୱଜାବନ୍ଧା ସେବକ। ପତିତପାବନ ଅକ୍ଷୟ ଦଣ୍ଡକୁ ସେ ପ୍ରଣାମ କରନ୍ତି। ପ୍ରଥମେ ନୀଳଚକ୍ରଙ୍କୁ ପ୍ରଣାମ କରିବେ। ସର୍ବୋଚ୍ଚ ସ୍ଥାନ, ସର୍ବୋଚ୍ଚରେ ସେ ଅଛନ୍ତି ବର୍ତ୍ତମାନ ଧ୍ୱଜାବନ୍ଧା ସେବକ। ହଳଦିଆ ରଙ୍ଗର ପୀତବସ୍ତ୍ର, ହଳଦିଆ ରଙ୍ଗ ପୀତବସ୍ତ୍ର ରଙ୍ଗର ଇଏ ପତିତପାବନ ବାନା। ଅକ୍ଷୟ ଦଣ୍ଡକୁ ତଳକୁ ଯେତେବେଳେ ଆଣିଛନ୍ତି, ଅକ୍ଷୟ ଦଣ୍ଡ ସର୍ବାଗ୍ରେ ପତିତପାବନ ରୁନ୍ଧା ଯାଇଛନ୍ତି। ଆଉ ଗୋଟିଏ ପତାକାରେ ଅଗ୍ରଭାଗକୁ ବନ୍ଧା ଯାଇଥାନ୍ତି, ସେଠି ବି ଗଣ୍ଠି ଫାସ ପଡ଼ିଥାଏ। ସମ୍ପୂର୍ଣ୍ଣ ଭାବେ ଗୋଟିଏ ଦେଖୁଛନ୍ତି ପତାକା ଥିଲା ତାଙ୍କର ଅଣ୍ଟିରେ ରଖିଲେ ଏବଂ ପତାକାକୁ କାଢ଼ିବେ, ପତିତପାବନ ପତାକାକୁ ଉଲାଗି କରିବେ, ଉଲାଗି କରିଥାନ୍ତେ ଏବଂ ନିଜର ଗଳାରେ ସେ ଧାରଣ କରିଥାନ୍ତି। ତତପରେ ଯେଉଁ ଆଜିର ପତାକା ନେଇଛନ୍ତି, କେଉଁ ରଙ୍ଗର ପତାକା ନେଇଛନ୍ତି? ବୋଧ ହୁଏ ହଳଦିଆ ରଙ୍ଗର, କାରଣ ଆଜି ହଳଦିଆ ରଙ୍ଗର ପ୍ରଭୁ କାହିଁ ବସ୍ତ୍ର ପରିଧାନକୁ, ହଁ ହଳଦିଆ ରଙ୍ଗ, ହଳଦିଆ ରଙ୍ଗ ମହାପ୍ରଭୁଙ୍କର ପତିତପାବନ ବାନା। ସେ ଯେଉଁ ସ୍ଥାନରେ ଠିଆ ହେଇ ତାଙ୍କର ପରିବର୍ତ୍ତନ କରୁଛନ୍ତି, ସେପଟେ ସେ ପ୍ରଭୁଙ୍କର ବାନା ପରିବର୍ତ୍ତନ କରିବେ, ଏପଟେ ଯେଉଁ ଭକ୍ତମାନେ ଗୁହାରି କରୁଥିବେ, ପ୍ରାର୍ଥନା କରୁଥିବେ, ରଥ ଉପରେ ମହାପ୍ରଭୁ ସମସ୍ତଙ୍କର ପରିବର୍ତ୍ତନ କରିଦେବେ। ପରିବର୍ତ୍ତନ ସମୟ ମହାପ୍ରଭୁଙ୍କର ଅପରାହ୍ନ ସମୟ। ଆଉ ଗୋଟିଏ ବସ୍ତ୍ର ସେବକ ନେଇକି ମହାପ୍ରଭୁଙ୍କର ଶ୍ରୀଭୁଜରେ ବୋଧେ ଲଗେଇବେ, ନହେଲେ ଉଦରରେ, ନହେଲେ ଉଦର ଉପରେ ଦେଇଦେଲେ। ପେଟ ଉପରେ ମହାପ୍ରଭୁଙ୍କର ପୃଥଳ ପେଟ, ତାଙ୍କର ବୃହତ ପୃଥଳ ପେଟ, ସେ 60 ପଉଟି ସେ ଖାଇବେ। କେତେ ଗରିଷ୍ଠ ଖାଦ୍ୟ ଖାଆନ୍ତୁ, ପିଠା ପଣା ଭଲ ମନ୍ଦ ଗୁଆ ଘିଅରେ ମହାପ୍ରଭୁଙ୍କର ସବୁ ହବ, ଭଲ ଘିଅ, ଯେତେ ଗୁରୁପାକ, ଯେତେ ପ୍ରକାର ଖାଦ୍ୟ ରହିଛି, ପିଠାପଣା ମହାପ୍ରଭୁ ସବୁ ଭୋଜନ କରନ୍ତି। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ନାନା ପ୍ରକାର। ଦେଖନ୍ତୁ କୁନି ପ୍ରବଚକ ଇଏ ହେଇଯିବେ, କୁନି ପ୍ରବଚକ କାହିଁକି ନାଇଁ, ପ୍ରଭୁଙ୍କ ପାଖକୁ ଯେତେବେଳେ ପଳେଇବେ ଇଏ ବି କଥା କହିବେ ପ୍ରଭୁଙ୍କ କଥା। ସେବକ ଆଜି ହେଇଛନ୍ତି, ସେବକ ଗହଣରେ ସେ ଅଛନ୍ତି।